ବୟସ ସିନା 24, ମାତ୍ର ଉଚ୍ଚତା 2 ଫୁଟ। ଗରିବ ବାପା ମା'ଙ୍କ ପାଇଁ ଚିନ୍ତାର କାରଣ ହୋଇଛନ୍ତି ମାଟ୍ରିକ ପଢ଼ୁଆ ଝିଅ ସାବିତ୍ରୀ। ବୟସ ହେଲାଣି 24, ମାତ୍ର ଉଚ୍ଚତା ସେ ଅନୁଯାୟୀ ବୃଦ୍ଧି ଘଟିନାହିଁ। ଏହି ବୟସରେ ଜଣେ ସାମାନ୍ୟ ବ୍ୟକ୍ତି 5.5 ଫୁଟରୁ ଅଧିକ ଉଚ୍ଚତାର ହେବା କଥା। ହେଲେ ତାଙ୍କର ଉଚ୍ଚତା ମାତ୍ର 2 ଫୁଟ ହିଁ ହୋଇଛି, ଯାହା ତାଙ୍କୁ ସାମାଜିକ ଦୃଷ୍ଟିରେ ଅସୁବିଧାରେ ପକାଇଛି। ଏହି କାରଣରୁ ସେ ଗାଁ ସ୍କୁଲରୁ ମାଟ୍ରିକ ସିନା ପାସ୍ କଲେ, ହେଲେ କଲେଜ ଯିବାକୁ ଅମଙ୍ଗ ହେଲେ। ଏହି ଦୃଶ୍ୟ ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତର ଖମଟଣା ଗାଁରେ। ଗାଁର ହରିଶ୍ଚନ୍ଦ୍ର ମହାନ୍ତି ଜଣେ ଗୁପଚୁପ୍ ବ୍ୟବସାୟୀ। ଗାଁ ଦାଣ୍ଡରେ ଗୁପଚୁପ୍ ନ ବିକିଲେ ପେଟ ପୂରିବା ଅସମ୍ଭବ। ସ୍ତ୍ରୀ ଶଙ୍ଖମଣି ସ୍ୱାମୀଙ୍କୁ କାମରେ ସାହାଯ୍ୟ କରନ୍ତି। ବାକି ସମୟ ମିଳିଲେ ଗାଁ ଗଣ୍ଡାରେ ପାଇଟି କରି ପରିବାର ପାଇଁ ସହାୟକ ହୋଇଥାନ୍ତି। ସେମାନଙ୍କର 3 ଝିଅ, ଜଣେ ପୁଅ। ଦ୍ୱିତୀୟ କନ୍ୟା ସନ୍ତାନ ହେଉଛନ୍ତି ସାବିତ୍ରୀ। 1998 ମଇ ମାସରେ ସେ ଜନ୍ମ ହୋଇଥିଲେ। ଜନ୍ମ ବେଳେ ଶରୀର ସ୍ୱାଭାବିକ ଥିଲେ ବି ବୟସ ବଢ଼ିବା ସହିତ ତାଙ୍କର ଶାରୀରିକ ବିକାଶ ହୋଇନଥିଲା। ତଥାପି ସେ ତାଙ୍କ ଗାଁ ସାହୁପଡ଼ା ସ୍କୁଲରୁ ମାଟ୍ରିକ ପାସ୍ କଲେ। ପରିବାରର ଆର୍ଥିକ ବୋଝ ଏବଂ ତାଙ୍କ ପାଇଁ ବାପା ମା'ଙ୍କ ଚିନ୍ତାକୁ ଦେଖି ସେ ଆଉ ପାଠ ପଢ଼ିବାକୁ ଉଚିତ ମନେ କଲେ ନାହିଁ। ସେହିଠାରେ ହିଁ ପାଠରେ ଡୋରି ବାନ୍ଧି ଘରର କାମଦାମରେ ସେ ମନ ଦେଲେ। ହାତ ଗୋଡ଼ ସବୁ ଛୋଟ ଛୋଟ ହେଲେ ବି ସାବିତ୍ରୀ କାମଦାମରେ କିଛି କମ୍ ନୁହନ୍ତି। ଅନ୍ୟପଟେ ବିଲବାଡ଼ି ନଥାଇ ପରିବାର ପ୍ରତିପୋଷଣ କରିବା କାଠିକର ପାଠ ହୋଇଥିବା ବେଳେ ଝିଅର ଶାରୀରିକ ଗଠନକୁ ନେଇ ବାପା ମା ବେଶ୍ ଚିନ୍ତିତ। କୌଣସି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ ଏବଂ ପ୍ରଶାସନ ସହାୟତା କଲେ ହୁଏତ ସାବିତ୍ରୀ ଅଧିକ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରନ୍ତେ ବୋଲି ପାଖ ପଡ଼ୋଶୀମାନେ ମତ ଦେଇଛନ୍ତି।
ଏ ଝିଅ କେତେ ପାଠ ପଢ଼ୁଛି?
ପଢ଼ି ନାହିଁ, ତାକୁ 10 କ୍ଲାସ୍ ଯାଏଁ ପଢ଼େଇଛି।
ଆଉ କେମିତି ପଢ଼େଇଲନି?
ଆଉ ପଇସା ଥିଲେ ତ ତିନି ଚାରିଟା ଛୁଆକୁ ସମ୍ଭାଳିକି ଗୋଟିଏ ବେପାର ଉପରେ ଆଉ କେତେ ସମ୍ଭାଳିମି ଆଉ।
ଏ ଝିଅ ରହିଲାକୁ ଅସୁବିଧା କିଛି ହଉଛି ତୁମର?
ଅସୁବିଧା କିଛି ନାହିଁ, ବାଙ୍ଗରା ଛୁଆ, ତା ନାଗି ବାଙ୍ଗରା ବର କେଉଁଠୁ ମିଳିବ, ତାକୁ ଆଉ ରଖିଛି ଘର ଆଉ।